ସେ ଓଡ଼ିଶା ଭାରତ ସରକାରଙ୍କ ସେବାରେ ଯୋଗ ଦେବେ।
କେପିଏନ୍ ସମ୍ବର୍ଦ୍ଧନା ସଭା କାଣା?
ଆଜି ପାଟନାଗଡ଼ରେ କେପିଏନ୍ କୋଚିଂ କ୍ଲାସେସ୍ର ପିଲାମାନେ ଆମର ଏଇ ଆଖପାଖ ଅଞ୍ଚଳରୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି CRPF, CISF, BSF, ITBPରେ ସମସ୍ତଙ୍କୁ 32 ଜଣ ଏ ବର୍ଷ ବହୁତ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତଙ୍କୁ ମୋର ସାଧୁବାଦ ଏବଂ କେପିଏନ୍ କ୍ଲାସ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତାର ଗାଇଡ଼େନ୍ସ ଲାଗି ସେମାନେ ଆଜି କ୍ୱାଲିଫାଏ କଲେ ଆଉ ମୁଁ ଆଶା କରୁଛି ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ଦେଶ ମାତୃକାର ସେବା କରନ୍ତୁ। ଆଉ ଏଥିରେ ଗୋଟେ ମୋତେ ଅଂଶଗ୍ରହଣ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।
ବିଦ୍ୟାଧର।
ଆମର ପାଟନାଗଡ଼ ଉପଖଣ୍ଡର ବହୁତ ଗୁଡ଼ିଏ ST, SC, OBC ପୁଅ ଝିଅମାନେ, କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଇଛନ୍ ବିଏସ୍ଏଫ୍ରେ, ସିଆର୍ପିଏଫ୍ରେ, ସିଆଇଏସ୍ଏଫ୍ରେ। ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ତାଙ୍କର ମଙ୍ଗଳ ଭବିଷ୍ୟତ ଉଜ୍ଜଳ ଲାଗି ଆମେ କାମନା କଲୁ। ଯେଟା ବହୁତ ଗର୍ବ ଏବଂ ଗୌରବର କଥା ଯେ ଆମର ଅଞ୍ଚଳର ପିଲା ଆଜି ପ୍ରାୟ 52ଟା ପିଲା ସିଲେକ୍ଟେଡ଼ ହେଇଛନ୍, ସେମାନେ ଜଏନ୍ କରିବେ। ତ ଏଇଟା ଆମର ଅଞ୍ଚଳ ଲାଗି ପ୍ରକୃତରେ ବହୁତ ଖୁସିର କଥା, ଗୋଟେ ଐତିହାସିକ କଥା ବି। ଏତେ ସଂଖ୍ୟାରେ ପିଲା ଗୋଟେ କେପିଏନ୍ କୋଚିଂ କ୍ଲାସ୍ରେ ସେମାନେ କୋଚିଂ ନେଉଥିଲେ, ରିଟିନ୍ ଟେଷ୍ଟ ଭାଇବା କ୍ୱାଲିଫାଏ କରିଛନ୍, ତାଙ୍କର ଫିଜିକାଲ୍ ଫିଟନେସ୍ ହେଇଛି। ତ ଆମର ଅଞ୍ଚଳର ପିଲା ଏବେ ଏତେ ନେଭି, ଆର୍ମି, ଏୟାରଫୋର୍ସରେ ଯିବାର ସୁଯୋଗ ପାଇଲେ, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ସୁଯୋଗ ପାଇଲେ, ତାପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ସେମାନେ ନିଯୁକ୍ତି ସୁଯୋଗ ପାଇଲେ। ଏଥିରେ ଆମର ST reservation, SC reservation, OBC candidate reservation ଏଇଟା ବି ସେମାନେ ସୁଯୋଗ ପାଇଛନ୍। ଝିଅମାନେ ST women, SC women ଏ କୋଟାରେ ବି ଚାକିରି ପାଇଛନ୍। ତ ସେ ଯାହା ବି ହଉ ଯେ ବର୍ଡ଼ର ସିକ୍ୟୁରିଟି ଫୋର୍ସକେ ଯିବାରଟା କିମ୍ବା ରିଜର୍ଭ ଆର୍ମ ଫୋର୍ସକେ ଯିବାରଟା, ମିଲିଟାରୀ ପାରାମିଲିଟାରୀ ଫୋର୍ସରେ ଚାକିରି ପାଇବାରଟା, ଏଇଟା ସେମାନଙ୍କର ବି ବହୁତ ପରିଶ୍ରମର ଫଳ ଏ ଆଉ ଆମର ଅଞ୍ଚଳ ଲାଗି ବହୁତ ଖୁସିର କଥା।